ସାତକୋଶିଆରେ ମାଇ ହାତୀର ମୃତ୍ୟୁ। ଅନୁଗୁଳ ଜିଲ୍ଲା ଟିକରପଡ଼ା ରେଞ୍ଜ ମଝିପଡ଼ା ସେକ୍ସନରେ ମିଳିଲା ହାତୀର ମୃତଦେହ। ବନ ବିଭାଗ ହାତୀ ମୃତଦେହ ଉଦ୍ଧାର କରିଛି। ଘଟଣାସ୍ଥଳରେ ସାତକୋଶିଆ ଡିଏଫ୍ଓ ଏବଂ ପ୍ରାଣୀ ଚିକିତ୍ସା ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ଡିଟେକ୍ଟ କଲୁ ଡେଡ୍ ବଡି ଫିମେଲ ଏଲିଫାଣ୍ଟର, ବୟସ ପ୍ରାୟ 50ରୁ 55 ବର୍ଷ ହେବ। ସେଇଟାକୁ ତାରୁ ୟା ପୂର୍ବରୁ 10-12 ଦିନ ପୂର୍ବରୁ ଆମେ ତାକୁ ମାର୍କ କରିଥିଲୁ ଯେ ଓଲ୍ଡ ଏଜ୍ ହେଇଯାଇଥିଲା, ବହୁତ ବୟସ୍କ ହେଇଯାଇଥିଲା ଏବଂ ସେ ଯାହା ଖାଦ୍ୟ ଖାଉଥିଲା ସେଟା ଅନଡାଇଜେଷ୍ଟ ଫୁଡ ମ୍ୟାଟେରିଆଲରେ ତାର ଡଙ୍ଗରେ ବାହାରି ଯାଉଥିଲା।
ବୃଦ୍ଧଙ୍କୁ ଦଳିଦେଲା ଦନ୍ତା। ତୋଟାକୁ ଆମ୍ବ ତୋଳିବାକୁ ଯାଉଥିବା ସମୟରେ ଏଭଳି ଘଟଣା ଘଟିଛି। ମୃତକ ହେଲେ ଆଠଗଡ଼ ତିଗିରିଆ ଥାନା ଅନ୍ତର୍ଗତ ଗୋକର୍ଣ୍ଣଖାଲ ଗାଁର ଗୁରୁବାରୀ ବେହେରା। ଖବର ପାଇ ଘଟଣାସ୍ଥଳରେ ତିଗିରିଆ ବନ ବିଭାଗ ପହଞ୍ଚି ଘଟଣାର ତଦନ୍ତ କରୁଛି। ଗାଁରେ ବୁଲୁଛି ଭାଲୁ, ଛାନିଆ ଲୋକେ। ମୟୂରଭଞ୍ଜ କପ୍ତିପଦା ଅଞ୍ଚଳରେ ଭାଲୁ ପାଇଁ ନାକେଦମ ଗ୍ରାମବାସୀ। କପ୍ତିପଦା ବନାଞ୍ଚଳ କୋଚିଳାଡିହା ବୈରାଟପୁର ଅଞ୍ଚଳରେ ଲୋକେ ରାତି ହେଲେ ଘରର ତାଟି କବାଟ ବନ୍ଦ କରି ରହୁଛନ୍ତି। ଭାଲୁ ଗାଁରେ ବୁଲୁଥିବା ଭିଡିଓ ସିସିଟିଭିରେ କଏଦ ହେବା ପରେ ଲୋକେ ଏବେ ଭୟଭୀତ ଅବସ୍ଥାରେ ଅଛନ୍ତି। ପେଟ୍ରୋଲିଂ ବେଳେ କାକିରଗୁମ୍ମା ପୋଲିସର ବଡ଼ ସଫଳତା। କାରରୁ ଜବତ ହେଲା 24 କେଜି ଗଞ୍ଜେଇ। ଅଭିଯୁକ୍ତମାନେ ଓଡ଼ିଶାରୁ ମହାରାଷ୍ଟ୍ରକୁ ଗଞ୍ଜେଇ ଚାଲାଣ ପାଇଁ ଯୋଜନା କରିଥିଲେ। ପୋଲିସ 3 ଜଣଙ୍କୁ ଗିରଫ କରିବା ସହିତ ଗୋଟିଏ କାର, ମୋବାଇଲ ଏବଂ 23 କେଜି 800 ଗ୍ରାମର ଗଞ୍ଜେଇ ଜବତ କରିଛି। ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ଅନ୍ଧାର ରାତିରେ ତାଣ୍ଡବ ରଚିଲା କାଳବୈଶାଖୀ। ଗତକାଲି ବିଳମ୍ବିତ ରାତିରେ ଅଚାନକ ପ୍ରବଳ ବର୍ଷା ପବନ ସହିତ ଉଦଳା ଥାନା କୋଚିଲାଡିହା ପଞ୍ଚାୟତରେ ବ୍ୟାପକ କ୍ଷୟକ୍ଷତି ଘଟାଇଛି। ଶତାଧିକ ଗଛ ଉପୁଡ଼ି ପଡ଼ିଥିବା ବେଳେ ଛିଣ୍ଡି ଯାଇଛି ବିଦ୍ୟୁତ୍ ତାର। ପ୍ରାୟ 6 ଘଣ୍ଟାରୁ ଅଧିକ ସମୟ ହେବ ଅଗ୍ନିଶମ ବିଭାଗ ଗଛ କାଟି ସଫା କରିଥିଲା।
ବର୍ଷା ପବନ ତ ଜଷ୍ଟ ଆମେ ଉଦଳାରୁ ଆସି ପହଞ୍ଚିଥିଲୁ। ବର୍ଷା ପବନ ଆରମ୍ଭ ହେଲା, ଆମେ ଭାବିଲୁ କମ୍ ହେବ। ତାପରେ ଘର ପାଖରେ ଗୋଟେ ଟେଣ୍ଟ ହାଉସ୍ ଥିଲା, ତାଙ୍କର ଦୁଇଟା ଗଛ ପଡ଼ିଥିଲା। ତାପରେ ସ୍କୁଲ ପାଚେରୀ ଉପରେ ବି ଗଛ ପଡ଼ିଥିଲା। ଆମେ ଦେଖିକି ଫାୟାରକୁ ଫୋନ୍ ମାରିଲୁ, କିନ୍ତୁ 11ଟା କେତେର ଫୋନ୍ ମାରିଲୁ। ତାପରେ ତାଙ୍କ ଆଡ଼ୁ କଲ୍ ଆସିଲା ଯେ ଆମେ ପହଞ୍ଚି ପାରୁନୁ, ଆଉ ବହୁତ ଗଛ ପଡ଼ିଛି ରାସ୍ତା ପୁରା। ଉଦଳା ପାଖରୁ ବୈରାଟପୁର ପହଞ୍ଚିଲା ବେଳକୁ ତାଙ୍କୁ ସକାଳୁ 6ଟା ବାଜି ଯାଇଛି। ଆହୁରି ବହୁତ ଗଛ ପଡ଼ିଛି, କାଟୁଛନ୍ତି ଏବେ ବି।
ନରସିଂହପୁର ବ୍ଲକ ଚମ୍ପେଶ୍ୱର କନ୍ଦବେରଣୀ ମୁଖ୍ୟ ରାସ୍ତାରେ 6 ଟିକିଆ ହାତୀପଲ। ହାତୀପଲ ଆଜି ଭୋର ସମୟରୁ ରାଜରାସ୍ତାରେ 15 ମିନିଟ୍ କାଳ ଅବରୋଧ କରିଥିଲେ। 85 ନମ୍ବର ରାଜପଥର ଉଭୟ ପାର୍ଶ୍ୱରେ ଅଟକି ରହିଥିଲା ଗାଡ଼ିମୋଟର। ତେବେ କନ୍ଦବେରଣୀ ଗାଁ ଦେଇ ଜଙ୍ଗଲକୁ ଗଲେ ହାତୀପଲ। ଅଦିନିଆ ମୁଖ୍ୟ ରାସ୍ତାରେ ହାତୀ ଦେଖି ଗ୍ରାମବାସୀ ଭୟଭୀତ ହୋଇପଡ଼ିଛନ୍ତି। ଚମ୍ପୁଆ ଏନ୍ଏସିରେ ପଶିଲା ଗୋଠଛଡ଼ା ଦନ୍ତା ହାତୀ। ଜାମୁଦଲକ ମିରିଗିସିଙ୍ଗା ଅଞ୍ଚଳରେ ଦୀର୍ଘ ଦିନ ଧରି ଉତ୍ପାତ ଜାରି ରଖିଥିବା ଗୋଠଛଡ଼ା ଦନ୍ତା ହାତୀ ଗତ ବିଳମ୍ବିତ ରାତିରେ ଖାଦ୍ୟ ଅନ୍ୱେଷଣରେ ଏନ୍ଏସିରେ ପଶି ଆସିଛି। ବନ ବିଭାଗ ପହଞ୍ଚି ହାତୀର ଗ୍ରାମବାସୀଙ୍କ ସହିତ ସହାୟତାରେ ଘୋଡ଼ାଇବା ପାଇଁ ହାତୀକୁ ମଧ୍ୟ ଚେଷ୍ଟା କରି ସଫଳ ହୋଇଛି। ନବରଙ୍ଗପୁର ଚନ୍ଦାହାଣ୍ଡିରେ ଯାଦବ ସମାଜ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ବେଆଇନ ଗୋ ଚାଲାଣର ମିଛ ଅଭିଯୋଗରେ ବଳଦ ନେଇ ଯାଉଥିବା ଚାଷୀଙ୍କୁ ପ୍ରଚଣ୍ଡ ଖରାରେ ଆଣ୍ଠେଇ ରାସ୍ତାରେ ଚଲାଇବା ସହିତ ଭିଡିଓ କରି ସୋସିଆଲ ମିଡିଆରେ ଭାଇରାଲ କରିଥିଲେ। ନ୍ୟାୟ ଦାବିରେ ରାସ୍ତାକୁ ଓହ୍ଲାଇଥିଲେ ଯାଦବ ସମାଜ। ସାଇ ଇଣ୍ଟରନ୍ୟାସନାଲ ରେସିଡେନ୍ସିଆଲ ସ୍କୁଲ ପକ୍ଷରୁ ମେଧାବୀ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା। ସିବିଏସ୍ଇ ଯୁକ୍ତ 2 ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ପୁରୀର ରାମକୃଷ୍ଣ ପଣ୍ଡା, ମୁକ୍ତେଶ୍ୱରୀ ପ୍ରତିହାରୀ ଏବଂ ପ୍ରତିଶ୍ରୁତି ପଣ୍ଡାଙ୍କୁ ପୁରସ୍କୃତ କରାଯାଇଛି। କାର୍ଯ୍ୟକ୍ରମରେ ଉପସ୍ଥିତ ଅତିଥି କହିଛନ୍ତି, ସାଇ ଇଣ୍ଟରନ୍ୟାସନାଲ କେବଳ ଏକ ଶିକ୍ଷାନୁଷ୍ଠାନ ନୁହେଁ, ଏହା ମଣିଷ ତିଆରି ମନ୍ଦିର।
बहुत ज्यादा खुशी का अनुभव होता है, बहुत ज्यादा खुशी होती है, क्योंकि बच्चे हमारे साथ हैं 10 महीना साल में, तो जब वो अच्छा करते हैं तो हमको लगता है कि हम लोगों ने कुछ लाइफ में किया, अच्छा लगता है हम लोग को भी बहुत ज्यादा। हम लोग को अपना मेहनत में कभी कमी नहीं करना चाहिए, प्रयत्न करते रहना चाहिए। सफलता का कोई शॉर्टकट नहीं है।
ଯଦି ଆପଣ ଦେଖିବେ, ସାଇ ଇଣ୍ଟରନ୍ୟାସନାଲ ରେସିଡେନ୍ସିଆଲ ସ୍କୁଲରେ ଯେହେତୁ ପିଲାମାନେ ଆମ ପାଖରେ 24 ଘଣ୍ଟା ରହୁଛନ୍ତି, ତେଣୁକରି ଆମର 8+8+8 ଏଇ ଯୋଉ ତିନି କନସେପ୍ଟରେ ଆମେ କରୁ। 8 ଘଣ୍ଟାର ଆକାଡେମିକ୍ସ, 8 ଘଣ୍ଟାର ଆପଣ ନନ୍ ଆକାଡେମିକ୍, ଯୋଉଥିରେ କି ସ୍ପୋର୍ଟସ, ମ୍ୟୁଜିକ୍ ଆଉ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି। ତାପରେ ଆଉ 8 ଘଣ୍ଟାର ସେମାନଙ୍କର ରେଷ୍ଟ ଆଉ ୱେଲବିଙ୍ଗ, ତାଙ୍କୁ ଗ୍ରୁମିଂ କରାଯାଏ।
ଓଡ଼ିଶା ସମାଜ ୟୁଏଇ, ଓଏସ୍ ୟୁଏଇ ଏବଂ ଓଡ଼ିଶା ସରକାରଙ୍କ ଆନୁକୂଲ୍ୟରେ 16ତମ ବାର୍ଷିକ କାର୍ଯ୍ୟକ୍ରମ ଉତ୍ସବ ରବିବାର ଅନୁଷ୍ଠିତ ହୋଇଥିଲା। ଉଦ୍ଘାଟନ ଉତ୍ସବରେ ଅଧ୍ୟକ୍ଷ ଅମିୟ ମିଶ୍ରଙ୍କ ଦ୍ୱାରା ପରିଚାଳିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ କନସୁଲାର ପବିତ୍ର କୁମାର ମଜୁମଦାର। ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ କଳାକାର ଏବଂ ଅତିଥିଙ୍କୁ ସମ୍ମାନିତ କରାଯାଇଥିଲା। ବିଦ୍ୟାଳୟ ପରିସରରେ ଗଛ କଟାକୁ ନେଇ ଉତ୍ତେଜନା। ଉଦଳା ଥାନା ରାଢ଼ୋ କେଜିବିଭି ସରକାରୀ ବିଦ୍ୟାଳୟ ଥିବା 15ରୁ ଅଧିକ ମୂଲ୍ୟବାନ ଗଛ କଟାଯାଇଛି। ବିଦ୍ୟାଳୟ ପରିଚାଳନା କମିଟି ଏବଂ ବନ ବିଭାଗ ବିନା ପରମିଶନରେ ଗଛ କଟାଯାଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଗଛ ବିନା ପାରମିଶନରେ ଗାଁ ଲୋକଙ୍କ କାହାରି ଅଜାଣତରେ ଗଛ କଟାଗଲା। ତା ଦ୍ୱାରା ପାର୍କ ନଷ୍ଟ ହେଲା, ଗେଟ୍ ନଷ୍ଟ ହେଲା ଏବଂ ଆମ ପରିବେଶର ସୁରକ୍ଷା ବି ତାହା ନଷ୍ଟ ହେଇଗଲା। ସ୍କୁଲର ପିଲାମାନେ ଥଣ୍ଡା ହାବା ଟିକେ ପାଉଥିଲେ, ବାହାରେ ବସୁଥିଲେ, ଖେଳୁଥିଲେ, ତାହା ବି ମଧ୍ୟ ନଷ୍ଟ ହୋଇଗଲା। ଆମର ହେଡ୍ ଦିଦି ଆଉ ବାପି ସାର୍ କାଟା କରେଇଛନ୍ତି ଏବଂ ସେଥିପାଇଁ ମାଫିଆକୁ ମଧ୍ୟ ସେ ଗଛ ବିକ୍ରି କରିଛନ୍ତି।
ଗଛ କଟା କଣ, ଅଗଷ୍ଟ ମାସ ମିଟିଂ ହେଇଥିଲା ଯେ ଗଛ କଟାଯିବ, କିନ୍ତୁ ସ୍କୁଲର ରହିବ କି କାଟିକି ବିକ୍ରି କରିବେ ସେଇଟା ଆମକୁ କହିନଥିଲେ। ତାପରେ ସେ କୁହନ୍ତି ଯେ ତମେ ତ ଆସିପାରୁନ ସବୁବେଳେ, ସାଇନ୍ ମାରିଦେଇଛ, ବ୍ଲାଙ୍କ ପେପର ସାଇନ୍ ମରା କରାନ୍ତି। ଆମେ ସାଇନ୍ଟା ମାରିଦେଇ ତାପରେ ଗଛ ଯେତେବେଳେ କଟା ହେଲା ଆମକୁ ଆଉ ଜଣେଇ ନାହାନ୍ତି ସେଟାକ।
ବେଆଇନ ଗଛ କଟାକୁ ତୀବ୍ର ବିରୋଧ କରିଛନ୍ତି ଗାଁ ଲୋକେ। ପ୍ରଧାନ ଶିକ୍ଷୟିତ୍ରୀ ଏହି ଗଛ କାଟି ତାହାକୁ ବିକ୍ରି କରିବା ନେଇ ମଧ୍ୟ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ବନ ବିଭାଗରୁ ଅନୁମତି ଆଣିଥିବା କହିଥିଲେ ସୁଦ୍ଧା କୌଣସି କାଗଜପତ୍ର ଦେଖାଇ ପାରି ନାହାନ୍ତି ପ୍ରଧାନ ଶିକ୍ଷୟିତ୍ରୀ।
ଗଛ ହଉଛି ବହୁତ ଦିନ ହେଲାଣି ପୁରୁଣା ଗଛ। ତାପରେ ଥରେ ହଉଛି ସେଇ ଗଛ ଡାଳ ପଡ଼ିକି ଗୋଟେ ପିଲାଙ୍କ ଉପରେ ପଡ଼ିଥାନ୍ତା, ସାର୍ଙ୍କ ଉପରେ ସେ ଗଛ ପଡ଼ିବା ବୋଲି ହେଲା। ତାପରେ ମୁଁ କହିଲେ, ଦିଦି, ଆଉ ଏରକ ଗଛ ହଉଛି ବିପଦ ଅବସ୍ଥାରେ ଗଛ ଗୁଡ଼ିକ ଅଛି। କମିଟି ରିଜଲ୍ୟୁସନ ହେଇସାରିଲା ପରେ କମିଟି ନିଷ୍ପତ୍ତି ନେଲା ଯେ ଗଛ ଗୁଡ଼ିକ କାଟି ଦେବା ପାଇଁ।